ଇଲୋ ଲୋ ମା, ଏ ରାଜମହଲଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଇଲୋ ଲୋ ମା, ମୋ ମା କଣ ଆଉ ଉପର ମହଲା ଅଛି? ଦେଖିବା, ଉପର ମହଲାକୁ ଟିକେ ଯିବା। ଆଲୋ ଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋଟା ପିଠି ଟିକେ ଟିକେ ହେଲାଣି ଲୋ ମା।
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ଧନଟା ଆଜି କିଭଳି ସୁନ୍ଦୁରିଆ ଦେଖାଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ଠେଲା ଦେଖା ହେଇନି। ଆଇଲି ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ, ମୋ ମାଟା କେଡ଼େ ଭଲ ଲୋ ମା।
ଆଈ, କଣ ହେଇଛି ଆଈ?
ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନାଇଁ।
ଆଈ, ଏଥିରେ ଏତେ ଭାବିବାର କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର, ପଚାର ଆଈ।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନାଇଁ ନାଇଁ।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ଏବେ ତ ପଚାର ଆଈ, ପଚାର।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା।
ଆଈ,
ଇଲୋ ମା, ଏ ରାବଣ କଥା କହୁ କହୁ ଚମକି ପଡ଼ିଲା କି ଅମ୍ବା?
ନା ନା ଆଈ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା କୁହ ନା, କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ।
ବି